କଣ କହିବି?
ଆଜି ଆମେ ସାରା ଓଡ଼ିଶାରୁ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରୋଟେଷ୍ଟ କରିବା ପାଇଁ ଆସିଛୁ।
ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତ ଚରଣ ଦାସ ଦାୟିତ୍ୱ ନେବାର କିଛି ସମୟ ଭିତରେ ସିଏ ଏଇ ଓଡ଼ିଶାର ମହିଳାମାନଙ୍କର ନ୍ୟାୟ ପାଇଁ, ମହିଳାମାନଙ୍କ ଉପରେ ଯେଉଁ
ଲକ୍ଷେ ଲୋକ କଳିକନ୍ଦରେ ପୁଲିସ ଚାରିଆଡ଼େ ରୋକିଲା, ଗାଡ଼ି ରଖିଛି, ସିଜ୍ କରିଛି। ଆମକୁ ରୋକୁଥିଲା, ତମେ ପାଇକ ବାଜା ବଜେଇ ତରୱାଲ ଧରିକି ଯାଇପାରିବନି। ଆମେ ଅଲବତ ଆଇଲୁ, ଯାହା ହେବ ଗଣ୍ଡଗୋଳ କରିବା ପାଇଁ।
ସାଂଘାତିକ ଅପରାଧ ହେଉଛି, ହିଂସା ହେଉଛି,
କୋଉଠି ଅଟକେଇଥିଲା ଆପଣଙ୍କୁ? କୋଉଠି ଆପଣମାନଙ୍କୁ ଅଟକେଇଥିଲା?
DCP ACP
ତାକୁ ସହ୍ୟ କରି ନପାରି
କୋଉଠି, କୋଉ ଜାଗାରେ?
ଆମର ଶିଶୁଭବନ ଛକରେ ଆମେ ଖାତିରି କଲୁନି।
ତାଙ୍କର ପ୍ରଥମ ଦାୟିତ୍ୱ ବୋଲି ସେ ଭାବିଲେ ଯେ ଓଡ଼ିଶାର ମାମାନଙ୍କୁ ନ୍ୟାୟ ଦେବା।
ଆମେ କହିଲୁ ଆମେ ଯାଇଛୁ, ଯିବୁ, ଏବଂ ଆସିକି ସବୁ ବସିଛୁ ଚାରିଆଡ଼େ।
ତାଙ୍କର ସେଇ ଦୁର୍ବାର ଡାକରାରେ
ଆଗକୁ ଟାର୍ଗେଟ କଣ? ଯଦି ଆଗକୁ ମଧ୍ୟ ଏମିତି ଚାଲୁ ରହେ କଣ?
ବିଧାନସଭାରେ ବିଧାୟକମାନେ ଲଢ଼ି ପଡ଼ିଲେ।
ଆମେ ବିରାଟ ଗଣ୍ଡଗୋଳ କରିବୁ।
ଗଲା 15 ଦିନ ହେଲା ଆମର ବିଧାୟକମାନେ
ଶାନ୍ତିରେ ଯଦି ହେଲା ହେଲା, ନହେଲେ ଯଦି ବିଧାୟକମାନଙ୍କୁ ମାଡ଼ ହେଇଛି, ତା ପରିବର୍ତ୍ତେ ତାକୁ ସସ୍ପେଣ୍ଡ କରିଦିଆଯାଇଛି।
ମା ମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଆଜି 65,000ରୁ ଅଧିକ ମହିଳା ଓ ଶିଶୁ ନିଖୋଜ, 65,000 ମହିଳା ଓ ଶିଶୁ ନିଖୋଜ।
ଓଲଟି ମାଡ଼ ଦେଇକି ସସ୍ପେଣ୍ଡ, ତାରି ପ୍ରତିବାଦ, ନାରୀ ନିର୍ଯାତନା ପ୍ରତିବାଦ, ଦରଦାମ, ବେକାର ସମସ୍ୟା, ତାରି ଉପରେ ଆଜି ଆମେ ଏକତ୍ରିତ ହେଇଛୁ।
ଆପଣମାନେ ଭାବି ପାରୁଛନ୍ତି ଏ କଥା?
60 ବର୍ଷର ରାଜନୀତି ଅଭିଜ୍ଞତା ଆପଣ ଏମିତି କେବେ ଘଟଣା ଦେଖିଥିଲେ?
ଆଜି ଭକ୍ତ ଚରଣ ଦାସ ସେ କଥାକୁ ଅନୁଭବ କଲେ।
ନା, ଅତି ଶସ୍ତା ହେଇଯାଇଛି।
ପ୍ରତ୍ୟେକ ଦିନ 8 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଭଳି ସାଂଘାତିକ ଅପରାଧ ହେଉଛି।
ବିଧାନସଭାରେ ବିଧାୟକଙ୍କୁ ବାଡ଼େଇବା, ତାକୁ ଟେକି ଆଣି ଫୋପାଡ଼ି ଦେଇଯିବା ମାଷ୍ଟରକାଣ୍ଟିନ ଛକରେ, ଏ ଇତିହାସରେ କଳଙ୍କିତ କଳା ଦିବସ।
ପ୍ରତ୍ୟେକ ଦିନ ମହିଳା ଓଡ଼ିଶାର ମା ମାନଙ୍କର ସମ୍ମାନ ଭୁଲୁଣ୍ଠିତ ହେଉଛି।
ତାହେଲେ ଲୋକଙ୍କ ସ୍ୱର କିଏ ଉଠେଇବ? ତାହେଲେ ଲୋକଙ୍କ ସ୍ୱର କିଏ ଉଠେଇବ?
ବାହାରିଲେଣି ଲୋକ, ଆଜି ବାହାରୁଛନ୍ତି ଏତେ ଲୋକ।
ପ୍ରତ୍ୟେକ ଦିନ ଗୋଟିଏ ମା ନିଜକୁ ସୁରକ୍ଷିତ ଅନୁଭବ କରୁନି।
ଆଜି ମୁଁ ଯେତିକି ଡାକିଥିଲି ତାର ବିଜେଡ଼ି ବିଜେପି ଲୋକ ଆମ ହାତରେ ଅଧିକା ହେଇଛନ୍ତି, ଅନ୍ୟ ଦଳ ଛାଡ଼ିକି ଆଇଲେଣି ଲୋକ।
ସ୍କୁଲ ଯାଉଥିବା ଛାତ୍ରୀଟି ଅନୁଭବ କରୁନି ସୁରକ୍ଷିତ, କଲେଜ ଯାଉଥିବା ଝିଅଟି ଅନୁଭବ କରୁନି ସୁରକ୍ଷିତ, କାର୍ଯ୍ୟ କରୁଥିବା ମହିଳାଟି ନିଜକୁ
ଏ ଯୋଉ ପ୍ରଭାବଟା ବେଶୀ ସରକାରଙ୍କ ଉପରେ ନା ଲୋକଙ୍କ ଉପରେ ପଡ଼ିବ?
ଲୋକଙ୍କ ଉପରେ ପଡ଼ିବ।
ସୁରକ୍ଷିତ ଅନୁଭବ କରୁନି, ଶ୍ରମିକ ଭାବରେ କାମ କରୁଥିବା ମହିଳାଟି ନିଜକୁ ସୁରକ୍ଷିତ ଅନୁଭବ
ଏବେ ଭାଇ କଣ କରୁଛନ୍ତି? ଆ ବ୍ୟତୀତ କେବଳ ମହିଳାଙ୍କୁ ବ୍ୟତୀତ ନା ଆଉ ଅଲଗା ଅଲଗା?
ଦରଦାମ ପରେ ଅଛି, ବେକାର ସମସ୍ୟା ଅଛି, ଆଇନ ଶୃଙ୍ଖଳା ଅଛି, ସବୁକୁ ନେଇକି ଆମେ ଆସିଛୁ।
କରୁନି। ଏ ରାଜ୍ୟରେ, ଏ ଆମ ରାଜ୍ୟରେ ଏ ଦୁଶାସନ ଆମେ ଦେଖିଲେ 24 ବର୍ଷ, ଏ ଦୁଶାସନ ପରେ ଏବେ ଦୁଶାସନର ଶାସନ
କିନ୍ତୁ ନାରୀ ନିର୍ଯାତନା ନମ୍ବର 1।
ଆଗକୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିବାକୁ ଯୋଜନା କରାଯାଉଛି ନା?
ଚାଲିଛି। ଏ ଦୁଶାସନର ଶାସନ ବେଳେ ବର୍ତ୍ତମାନ ଓଡ଼ିଶାର ମା
ଆମେ ଆୟୋଜନ କରୁ, ଖୋର୍ଦ୍ଧାରେ ଗୋଟେ ମିଟିଂ କରିବୁ, ପ୍ରିୟଙ୍କା ଗାନ୍ଧୀ ଆଣିବା ପାଇଁ ରିକ୍ୱେଷ୍ଟ କରିଛୁ।
ଆଜ୍ଞା,
ମାନେ ତ୍ରାହି ତ୍ରାହି ଡାକିଲେଣି।
ପ୍ରାୟ 3 ଲକ୍ଷ ଲୋକ ଏକାଠି ହେବୁ ପଞ୍ଚାୟତ ଭୋଟ ପୂର୍ବରୁ।
ଭକ୍ତ ଚରଣ ଦାସ ଯିଏ କଳାହାଣ୍ଡି ମାଟିର
କେବେ ତାରିଖ ଦେଇଛନ୍ତି? ଡେଟ୍?
ଡେଟ୍ ହେଇନି,
ପୁଅ, ସିଏ
ଆଚ୍ଛା, କେତେ?
ଭକ୍ତ ଦାସ ଡେଟ୍ କରିବେ।
ଜାଣନ୍ତି।